ଭଲ ପରା କହୁଛୁ।
ଆରେ ଜଣେ ବାବୁ ଲେଖି ଦେଇଛନ୍ତି, ପାନତ ପାନ ଆଜ୍ଞା ବଙ୍ଗାଳି ପାନ, ମାର ବିଭା କାଳେ ପୁଅ ଜନମ। ଯେତେବେଳେ ମା ତାର ବିବାହ ହେଲା ସେତେବେଳେ ତାର ପୁଅ ଜନ୍ମ ହେଲା। ପ୍ଲିଜ ଆନ୍ସର ଦବୁ ବୋଲି ସେ ଲେଖିଛନ୍ତି। ତୋର ପ୍ରଶ୍ନ ଅଛି, ମୁଁ ଗୋଟେ କଥାଟି ତୋତେ ପଚାରିବି।
କଣ? କଣ?
ଆରେ ବୃକ୍ଷଗ୍ରେ ବାସନ ଚ ପକ୍ଷୀ ରାଜ ନାରୀ ତ ନମୁନା ନ ଚ ରାଜକନ୍ୟା, ବିଭର୍ତ୍ୟସ୍ତୟ ନ ଚ ଶୂଳପାଣି, ବକ୍ଳପୁହାରୀ ନ ଚ ରାମଚନ୍ଦ୍ର, ତ୍ରିନେତ୍ରଧାରୀ ନ ଚ ଶୂଳପାଣି, ବିବର୍ତ୍ୟସ୍ତୟ ନ ଚ ଦେବ ଗଙ୍ଗା।
ଆଚ୍ଛା ଆଚ୍ଛା। ରାମଚନ୍ଦ୍ର। ଆଚ୍ଛା ଆଚ୍ଛା। ଆଚ୍ଛା।
ବୃକ୍ଷଗ୍ରରେ ବାସ କରିଛି ପକ୍ଷୀ ନାହିଁ, ନାରୀ ନାମ ବହିଛି କିନ୍ତୁ ରାଜକନ୍ୟା ନାହିଁ, ପାଣି ଭର୍ତ୍ତି ହେଇଛି ଗଙ୍ଗା ନୁହନ୍ତି, ତିନୋଟି ଆଖି ଅଛି ମହାଦେବ ନୁହନ୍ତି, ବକ୍ଳ ପରିଧାନ କରିଛି ରାମଚନ୍ଦ୍ର ନୁହନ୍ତି।
ନା। ନାହାନ୍ତି। ଆଚ୍ଛା ଆଚ୍ଛା। ନୁହନ୍ତି। ନୁହନ୍ତି।
ସେଟା କଣଟା ଯଦି କହିବୁ 10 ଟଙ୍କାଟେ ଦେବି।
କାଦେ।
ଦେବି ବୋଲେ ଦେଇଦେବୁ। ମା ଲକ୍ଷ୍ମୀଙ୍କର ଆଜି ହେଉଛି ପୂଜା। ପ୍ରଥମରେ ମା ଲକ୍ଷ୍ମୀଙ୍କୁ ପଦରେ ବନ୍ଦନା କରିବା ନା ନାହିଁ? ଆରେ ଜଗତର ମା ହେଉଛନ୍ତି ଯିଏ କି ମା ଲକ୍ଷ୍ମୀ।
ମା ଲକ୍ଷ୍ମୀ।
ବନ୍ଦେ ପଦ୍ମଙ୍କରା ପ୍ରସନ୍ନ ବଦନା ସୌଭାଗ୍ୟଦା ଭାଗ୍ୟଦା ହସ୍ତାଭ୍ୟଙ୍ଗ ଭୟ ପ୍ରଦାମଣି ଗଣେଇ ନାନାର୍ବିଧେ ଭୂଷିଦଂ ଭକ୍ତାଂ ଭୀଷ୍ଟಂ ଫଳପ୍ରଦା ହରିହର ବ୍ରହ୍ମାଦିଭି ସେବିତଂ ପାର୍ଶ୍ୱେ ପଙ୍କଜ ଶଙ୍ଖ ପଦ୍ମନିଧିଭି ଯୁକ୍ତାଂ ସଦା ଶକ୍ତିଭି।
ଆଚ୍ଛା ଆଚ୍ଛା।
ଲକ୍ଷ୍ମୀ କୋଉଠି କୋଉଠି ରହୁଛନ୍ତି?
କୋଉଠି କୋଉଠି?
ଲକ୍ଷ୍ମୀଙ୍କର ବାସ କୋଉଠି?
କୋଉଠି?
ଜାଣିଛୁ?
କଣ କଣ?
କୋଉଠି ରହୁଛନ୍ତି ଲକ୍ଷ୍ମୀ? ଲକ୍ଷ୍ମୀ କୋଉଠି ରହୁଛନ୍ତି?
ମନ୍ଦିରରେ।
ଆରେ କିଏ ଜାଣିନାହାନ୍ତି ମନ୍ଦିରରେ ଅଛନ୍ତି ବୋଲିକିରି? ଆଉ କୋଉଠି? ଆଉ କୋଉଠି?
ଆଉ କୋଉଠି? ଘରେ।
ଆରେ ଲକ୍ଷ୍ମୀଙ୍କର ବାସ କୋଉଠି କୋଉଠି ଗୋଟେ ଶ୍ଲୋକ ଲେଖା ହେଇଛି।
ଆଚ୍ଛା ଆଚ୍ଛା।
କୋଉ ସ୍ଥାନରେ ଲକ୍ଷ୍ମୀ ରହନ୍ତି?
ରହନ୍ତି।
ମା ମାଉସୀ ମାନେ ଗୁଡାକ ଜାଣିବା କଥା।
ଶୁଣନ୍ତୁ,
ଆମେ ଯଦି ଲକ୍ଷ୍ମୀକି ପାଇବାକୁ ହେଲେ ତାଙ୍କୁ ସ୍ଥାନଟା ଉତ୍ତମ ସ୍ଥାନ ଦରକାର। ଆରେ ଲକ୍ଷ୍ମୀ ପଦ୍ମ ମାନେ କଦମ୍ବ କୁସୁମେ ଶ୍ରୀ ବିଷ୍ଣୁ ବକ୍ଷସ୍ଥଳେ ନରେନ୍ଦ୍ର ଭୁବନେ ଗୁର୍ଜାଙ୍ଗନା ସୁବନେ ଗୋଷ୍ଠେ ସୁଗନ୍ଧାଳये।
ଏ ଆଚ୍ଛା ଆଚ୍ଛା।
ମାତଙ୍ଗେ ଭୁଜଙ୍ଗେ ବୃଷେ ଚ ଧବଳେ ଗୋଷ୍ଠେ ସୁଗନ୍ଧାଳये।
ଏ
ସର୍ବୌତେ ଏବେ ବିରାଜିତା ଗୁଣମୟୀ ଶୀତେ ପୀତେ ବାସସି।
ଆଚ୍ଛା ଆଚ୍ଛା।
କୋଉଠି କୋଉଠି ରହୁଛନ୍ତି ଲକ୍ଷ୍ମୀ?
କୋଉଠି କୋଉଠି?
ପଦ୍ମବନେ।
ପଦ୍ମବନେ।
ଆରେ ପଦ୍ମ ଫୁଲକୁ ଦେଖିଲେ ମାଙ୍କର ଶ୍ରଦ୍ଧା, ତେଣୁକରି ଗୁରୁବାର ଦିନ ପଦ୍ମ ଫୁଲ ଟିକେ ଆଣିକି ଦଉଛେ।
ବେଶୀ ଖୁସି। ଦଉଛନ୍ତି।
ପଦ୍ମରେ ମା ଲକ୍ଷ୍ମୀ ବାସ କରିଛନ୍ତି, ପଦ୍ମବନରେ ରହନ୍ତି
ଖାଲି ଦିନରେ ଖାଲି ଦିନରେ କିଏ ପଚାରୁ ନଥିବେ, ଗୁରୁବାର ପଳାଇଲେ 50 କଣ 100 ଟଙ୍କା ଦେଲେ କିଣି ଆଣୁଛନ୍ତି। ଖାଲି ଦିନରେ କିଏ ଆଣୁଛନ୍ତି କି ପଦ୍ମଫୁଲ?
ନା ନାହିଁ?
କିଛି ଆଣୁନଥିବେ।
ଆରେ ମାଙ୍କର ସେଇଦିନ ପରା ପୂଜା ଦିନ।
ତୁ ଛତ୍ରପୁର ଆଣୁଥିଲୁ ପରା 100 ଲେଖା ଦେଇକିରି।
ଲକ୍ଷ୍ମୀ ପଦ୍ମ ମାନେ କଦମ୍ବ କୁସୁମେ, କଦମ୍ବ ଫୁଲରେ ମାଙ୍କର ଶ୍ରଦ୍ଧା। କଦମ୍ବ କୁସୁମେ ଶ୍ରୀ ବିଷ୍ଣୁ ବକ୍ଷସ୍ଥଳେ ଦାମ୍ପତ୍ୟର ବଦନେ।
ଶ୍ରଦ୍ଧା। ବକ୍ଷସ୍ଥଳେ। ଆଚ୍ଛା ଆଚ୍ଛା।
ଆରେ ଦାମ୍ପତ୍ୟ ବୋଲେ ସ୍ତ୍ରୀ, ସ୍ତ୍ରୀଙ୍କର ମୁଖରେ ଅଛନ୍ତି ଲକ୍ଷ୍ମୀ।
ସ୍ତ୍ରୀ। ଲକ୍ଷ୍ମୀ।
ତେଣୁକରି ସ୍ତ୍ରୀମାନଙ୍କୁ ଯୋଉ ଦଣ୍ଡ ଦେବାଟା ହଉଛି, ଯୋଉ କହୁଥିଲି ସଂସାରରେ ପୁରୁଷ ବଡ଼ ନା ସ୍ତ୍ରୀ ବଡ଼? ସ୍ତ୍ରୀ କି ଗୃହଲକ୍ଷ୍ମୀ ବୋଲି କହୁଛେ, ପୁରୁଷ କିଏ ଗୃହ ନାରାୟଣ ବୋଲି କିଏ କୋଉଠି କହୁଛି?
ଠିକ ଠିକ। ନାହିଁ।
ଶୁଣିଛ କି? କୋ ପୁରୁଷ କିଏ ଗୃହ ନାରାୟଣ ବୋଲି କହୁଛି? ସ୍ତ୍ରୀ ହଉଛି
ଆରେ ସ୍ତ୍ରୀ ହଉଛି ଗୋଲକ୍ଷ୍ମୀ ପରା, ମୁଁ ହେଲେ ଜାଣିଛି।
ପିଲା ତ ତୁଣ୍ଡ ଠିକ ନାହିଁ, କଣ କହିଲୁ?
ହଁ ରେ, ସେଇଟା କରେ ମୋ ତୁଣ୍ଡରେ ହଉନି ଲାଗିରେ। ନାରୀ ଲକ୍ଷ୍ମୀରେ।
ଦାମ୍ପତ୍ୟର ବଦନେ ନରେନ୍ଦ୍ର ଭୁବନେ ଗୁର୍ଜାଙ୍ଗନା ସୁବନେ ମାତଙ୍ଗେ ଭୁଜଙ୍ଗେ ବୃଷେଚ ଧବଳେ। ମାତଙ୍ଗ ବୋଲେ ହାତୀ,
ହାତୀ।
ହାତୀର ପାଖରେ ଅଛନ୍ତି ମା ଲକ୍ଷ୍ମୀ।
ମା ଲକ୍ଷ୍ମୀ।
ତେଣୁକରି ହସ୍ତିକି ଆମେ ସମସ୍ତେ ମୁଣ୍ଡିଆଟି ମାରୁଛୁ, ହାତୀକି ମୁଣ୍ଡିଆଟି ମାରୁଛୁ ନା ନାଇଁ?
ସେଥିପାଇଁ ଗଜମୁଣ୍ଡ ରଖିଥାଉଛନ୍ତି।
ମାତଙ୍ଗେ ଭୁଜଙ୍ଗେ, ଭୁଜଙ୍ଗ ଯେ ସର୍ପ, ସର୍ପ ପାଖରେ ମଧ୍ୟ ମା ଲକ୍ଷ୍ମୀ ଅଛନ୍ତି ନା ନାହିଁ?
ସର୍ପ। ଅଛନ୍ତି।
ତେଣୁକରି ସାପ ଟିକେ ଦେଖିଲେ ମଧ୍ୟ ବାଡ଼ନ ବାଡ଼ନ ବୋଲି ଆମେ କହୁଛେ, ମାରିବାକୁ ମନା କରୁଛେ।
ଠିକ ଠିକ।
ମାତଙ୍ଗେ ଭୁଜଙ୍ଗେ ବୃଷେଚ ଧବଳେ, ବୃଷଭ ଷଣ୍ଢ ପାଖରେ ଅଛନ୍ତି ମା ଲକ୍ଷ୍ମୀ।
ଷଣ୍ଢ ପାଖରେ ହେଲେ।
ବୃଷେଚ ଧବଳେ, ଯୋଉଠି ଶୁକ୍ଳବର୍ଣ୍ଣ ସେଇଠି ଅଛନ୍ତି ଶୁକ୍ଳ ଧାରଣକୁ ମାଙ୍କର ଶ୍ରଦ୍ଧା।
ବେଲେ ଧଳା ବର୍ଣ୍ଣରେ, ଶୁକ୍ଳ ବେଲେ ଧଳା, ମୁଁ ବୁଝୁଛି ରେ।
ଧଳାବର୍ଣ୍ଣ ବୃଷେଚ ଧବଳେ ଗୋଷ୍ଠେ ସୁଗନ୍ଧାଳୟ, ଗୋଷ୍ଠ ବୋଲେ ଗାଈ ଗୋଠ, ଯୋଉଠି ଗାଈ ଗୋଠ ସେଇଠି ମଧ୍ୟ ମା ଲକ୍ଷ୍ମୀ ଅଛନ୍ତି, ଗାଈ ଗୋଠରେ ମା ବାସ କରନ୍ତି।
ଗାଈ ଗୋଠ। ଅଛନ୍ତି।
ଗୋଷ୍ଠେ ସୁଗନ୍ଧାଳୟ, ଆଳୟ ବୋଲେ ଘର, ଯୋଉ ଘରଟି ସୁବାସିତ, ସୁବାସିତ ସୁଗନ୍ଧ ହଉଥିବ, ଚନ୍ଦନ ବାସନା ହଉଥିବ, ମା ଲକ୍ଷ୍ମୀ ସେ ଘରେ କେବଳ ରହନ୍ତି।
ଆଚ୍ଛା ଆଚ୍ଛା। ଘର। ବାସନା ହଉଥିବ। ମୋ ତ ଏତେ ବାସନା ଅଛି, ମୋ ପାଖେ ଲକ୍ଷ୍ମୀ କାଇଁ ଆଉନି?
ତୁ ମୂର୍ଖ ପିଲା, ତୁ ଯୋଉ ବାସନା ହଉଛୁ କି ମୂର୍ଖ ପିଲା। ଆରେ ତୋ ପାଖରେ ନାହିଁ
ମୋ ପାଖରେ ଲକ୍ଷ୍ମୀ ବୋଲେ ଟିକେ ହେଲେ ରହୁନି କିରେ।
କାହିଁ ଇଆଡ଼େ ଆସ। ଆରେ ଲକ୍ଷ୍ମୀ ରହିବେ ଏମାନଙ୍କ ପାଖରେ, କେମିତି ବାସନା ହଉଛି ଦେଖେ। ସର୍ବୌ ତେବେ ବିରାଜିତା ଗୁଣମୟୀ।
ଠିକ ଠିକ।
ମା ଲକ୍ଷ୍ମୀ ଏତିକି ସ୍ଥାନରେ ଯୋଉଠି ଗୁଣ ଅଛି, ଯାହା ପାଖରେ ଭଲ ଗୁଣ ଅଛି ଲକ୍ଷ୍ମୀ ତା ପାଖରେ ରହନ୍ତି, ତାକୁ କେବେ ଅଭାବ ହୁଏ ନାହିଁ।
ହଁ। ରହନ୍ତି। ନାହିଁ।
ଶୀତେ ପିତେ ବାସ ଶୀତ ବୋଲେ ଧଳା, ଧଳା ଲୁଗା, ପିତ ଯୋଉ ହଳଦିଆ ଲୁଗାରେ ମାଙ୍କର ଶ୍ରଦ୍ଧା ରହିଥାଏ।
ବାସତେ। ଧଳା। ଆଚ୍ଛା ଆଚ୍ଛା।
ଶୀତ ହଳଦୀ, ଯୋଉଠି ହଳଦୀ ପାଣି ନା ନାହିଁ, ଯୋଉଠି ହଳଦୀ, ଏଣୁକରି ମାଙ୍କର ସେବାରେ ହଳଦୀ ଲାଗି କରାଯାଏ।
ଆଚ୍ଛା ଆଚ୍ଛା।
ଶୀତେ ପିତେ ବାସ, ବାସ ବୋଲେ ଲୁଗା, ହଳଦିଆ ଲୁଗା ଆଉ ଧଳା ଲୁଗା, ଏ ମାଙ୍କର ହଉଛି ସେ ଶ୍ରଦ୍ଧା। ଏଣୁକରି ଦେଖୁନୁ ମା ମାନେ କଣ କରନ୍ତି, ଗୁରୁବାର ଦିନ ଧଳା ଲୁଗାଟି ପିନ୍ଧନ୍ତି, କିଏ ହଳଦିଆ ଲୁଗାଟି ପିନ୍ଧନ୍ତି, ସେଇଟା ହଉଛି ମାଙ୍କର ଶ୍ରଦ୍ଧା।
ହୁଁ ହୁଁ ହୁଁ
ଏତିକି ସ୍ଥାନ ହଉଛି ଲକ୍ଷ୍ମୀଙ୍କର ବାସସ୍ଥାନ।
ମା ମାନେ ପିନ୍ଧୁଛନ୍ତି, ବୋଉ ପିଲାମାନେ ପିନ୍ଧୁନାହାନ୍ତି, ସତ କଥା।
ହଁ, ଅକ୍ଷରେ ଲକ୍ଷ୍ମୀଙ୍କୁ ମୁଁ କରେ ଜଣାଣ, ଛଣ ନଥିବାର ଗୃହେ ଲୋ ଡାକେ ବସିଣ।
ଏ
ଅକ୍ଷରେ ଲକ୍ଷ୍ମୀଙ୍କୁ ମୁଁ
କରେ ଜଣାଣ,
ଛଣ ନଥିବାର ଗୃହେ ଡାକେ ବସିଣ।
ଠିକ।
56 କୋଟି ଜୀବ ପଡ଼ି ଦାତ୍ରୀ ତୁହି, ଛୟାଣଇ ପୁର ବୁଲୁ ହରସ ହୋଇ।
ହଇ ହଇ।
ହଉରେ।
ଛୁଆଁ ବାରଣ ନାହିଁ ଗୋ ମହାମାଇ, ଛୁଆଁ
ଅଛୁଆ ବାରଣ ନାହିଁ।
ଅଛୁଆଁ ବାରଣ ନାହିଁ ଗୋ ମହାମାଇ, ଛୁଆଁ ବାରଣ ନାହିଁ ଗୋ ମହାମାଇ, ଛୁଆଁ ବାରଣ ନାହିଁ ଗୋ ମହାମାଇ, ଛୁଆଁ ବାରଣ ନାହିଁ।
ହରି ବରୁଣ ନନ୍ଦିନୀ ଗୋ କନିଷ୍ଠ ଦୁହିତି, ବରୁଣ ନନ୍ଦିନୀ କନିଷ୍ଠ ଦୁହିତି,
ହଇ।
ଆଉ ବ୍ରହ୍ମା ତୋତେ ମାଲ ଜାତ କରିଥିଲେ କି, ବାମ ଆଖିଟା ଟେରି ତ ହୋଇଲା ବୋଲି ସମୁଦ୍ରକୁ ମାଗୋ ଫିଙ୍ଗି ଦେଲେ ଦେଲି, ଫିଙ୍ଗି ଦେଇ ସମୁଦ୍ରରେ ଗଲେ ଗୋ ଚାଲି।
ହଉରେ। ହଁ।
ଭୃଗୁ ଋଷି ତୋତେ କରିଲେ ପାଳନ, ଆଉ ଶ୍ରୀ ବୋଲି ନାମଟି ଲୋ ଦେଲେ ଟି ଜାଣ।
ହଇ ହଇ। ବାହ ବାହ।
ବରୁଣ ଦେବତା ଝିଅ କରି ରଖିଲେ, ସ୍ୱୟଂବରେ ବିଷ୍ଣୁଙ୍କୁ ମା ବିବାହ ଦେଲେ, ସ୍ୱୟଂବରେ ବିଷ୍ଣୁଙ୍କୁ ମା ବିବାହ ଦେଲେ।
ହଁ।
ଦେଲେ।
ତୋର ସେବା ମାତଲ ଯିଏ କରିବ, ଅଶେଷ ଧନ ରତ୍ନ ନିଶ୍ଚୟ ପାଇବ। ତୋର ଦୟା ବଳେ ଦରିଦ୍ର ଜନର ଆଉ ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ଲୋ ଅନ୍ନ ନ ମିଳଇ, ତୋର ଦ୍ରୋହୀ ଜନେ ଲୋ ଅନ୍ନ ନ ମିଳଇ, ଯେତେ ଅରଜିଲେ ମଧ୍ୟ ପେଟ ନ ପୁରଇ, ଯେତେ ଅରଜିଲେ ମଧ୍ୟ ପେଟ ନ ପୁରଇ। ତୋହର କଥା ମନ ଦେଇ ଶୁଣଇ, ଅଧବା ଦିବ ରାତ୍ରି ଯେବା ଗୁଣଇ, ସକଳ ଦୁଃଖ ତାର ହୁଅଇ ହରଣ। ଦୟା କରୁ ମା ଲକ୍ଷ୍ମୀ ମାଇ ଲୋ ଜାଣ, ଆଉ ପାଦରେ ତୋର ଶରଣ ମା ଲକ୍ଷ୍ମୀ ବାତ, ଆଜି ପାଦରେ ତୋହର ଶରଣ। ଶୁଣନ୍ତୁ ସୁଜନେ ମନ କର୍ଣ୍ଣ ଦେଇ, ପଚାରିବା କଥା ବନ୍ଧୁ ଦେବା ବୁଝାଇ। ନାମ ଗୋଟି ବୁହେ ଲେଖି ନାହାନ୍ତି, କିନ୍ତୁ ପ୍ରଶ୍ନ ପଚାରିବାକୁ, ଆରେ ପ୍ରଶ୍ନର ଉତ୍ତର ଶୁଣିବାକୁ ଜଗି ଅଛନ୍ତି। ପାନତ ପାନ କିରେ ବଙ୍ଗାଳି ପାନ, ମା ବିଭା କାଳେ ଦେଖ ପୁଅ ଜନମ। ବାୟା, ମା ବିଭା କାଳେ ପୁଅ ଜନମ।
ବଇଥିବି ନାଇଁ, ର ର ର କହ।
ବାୟା, ମା ବିଭା କାଳେ ପୁଅ ଜନ୍ମ ହେଇଛି।
ଓ।
ଆରେ ମନ୍ଦକର୍ଣ୍ଣ ବୋଲି ରେ ଦୁଇ ଋଷି ଥିଲେ, ମନ୍ଦକର୍ଣ୍ଣ ବୋଲି ଦୁଇ ଋଷି ଥିଲେ, ଗାଈ ଗୋଟିଏରେ ଋଷି ରଖିଥିଲେ।
ଏ। ବାହା ବାହା।
ସେ ଗାଈଟାକୁ ଋଷି ନୀତି ଦୁହନ୍ତି, ସେ କ୍ଷୀର ପିଇ ଋଷି ଦିନ କାଟନ୍ତି। ଏକ ଦିନେ ଗାଈଟାକୁ ଦେଲେ ଦୁହିଁ, ଚୁଲି ପରେ କ୍ଷୀର ହାଣ୍ଡି ଦେଲେ ବସାଇ। ତପସ୍ୟାରୁ ଆସିଲେ ପିଇବି ବୋଲି, ତପସ୍ୟାକୁ ମନ୍ଦକର୍ଣ୍ଣ ଗଲେ ଚାଲି। ଏ ସମୟେ ତକ୍ଷକ ସର୍ପ ଆସିଲା, କ୍ଷୀର ହାଣ୍ଡି ଭିତରେ ବିଷ ଛାଡ଼ିଦେଲା। ଚାଳ ପରେ ବେଙ୍ଗରେ ଦେଖୁଥିଲା ରହି, ଚଣ୍ଡାଳ ସର୍ପ କେଡ଼େ କର୍ମ କରଇ। ଋଷି ଖାଇବା ଖାଦ୍ୟରେ ବିଷ ଛାଡ଼ିଲା, ସାପ ଗରଳ କ୍ଷୀରରେ ମିଶିଗଲା। ତପସ୍ୟାରୁ ଯଦିରେ ଋଷି ଆସିବେ, ପିଇଦେଲେ ନିଶ୍ଚୟ ଦେଖ ମରିଯିବେ। ସହଜେ ବେଙ୍ଗ ଜନ୍ମ ଅଟଇ ମୋର, ମୋ ଜୀବନଟା ଗଲେ ଯାଉ ଏଠାର। କ୍ଷୀର ହାଣ୍ଡିକି ବେଙ୍ଗ ପଡ଼ିଲା ଡେଇଁ, କ୍ଷୀର ହାଣ୍ଡିକି ବେଙ୍ଗ ପଡ଼ିଲା ଡେଇଁ, ଆରେ କ୍ଷୀରରେ ପଡ଼ି ବେଙ୍ଗରେ ଜୀବନ ଛାଡ଼ଇ। ତପସ୍ୟାରୁ ଆସିଲେ ସେ ମନ୍ଦକର୍ଣ୍ଣ, କ୍ଷୀର ପିଇବାକୁ ହାଣ୍ଡିଟା ନେଲେ ଜାଣ। ଦେଖିଲେ ବେଙ୍ଗ ମରି ପଡ଼ିଛି, କ୍ରୋଧ ଭର ହେଲେ ମନ୍ଦକର୍ଣ୍ଣ ଜ୍ୟୋତି। ଚଣ୍ଡାଳ ବେଙ୍ଗରେ କେଡ଼େ କର୍ମ କଲୁ, ଖାଇବା ଖାଦ୍ୟରେ ତୁ କିପା ପଡ଼ିଲୁ। କ୍ଷୀର ବିନା ତ କିଛି ନାହିଁ ଆହାର, ଉପବାସରେ ରହିଲୁ ଦୁଇ ଭାଇ ଆବର। ଅଭିଶାପ ବେଙ୍ଗକୁରେ ଦେଲେ, ମନ୍ଦ ଚିନ୍ତା କରି ଯେବେ ପଡ଼ିଥିବୁ ବୋଇଲେ, ସାତ ଜନ୍ମ ପର୍ଯ୍ୟନ୍ତ ବେଙ୍ଗ ହୋଇବୁ, ଉପକାର କରିରେ ଯେବେ ପଡ଼ିଥିବୁ। ସୁନ୍ଦରୀ ଝିଅ ହୋଇରେ ହେବୁ ଜନମ, ଋଷିଙ୍କ ବାକ୍ୟଟାରେ ନହିଲାନ। ଅଭିଶାପଟା ବାବୁ ବର ହୋଇଲା, ସୁନ୍ଦରୀ ଝିଅ ହୋଇ ବେଙ୍ଗ ଜନମ ହେଲା। ବେଙ୍ଗରୁ କନ୍ୟା ବାବୁ ହେବାରୁ ଜାତ, ବେଙ୍ଗାବତୀ ବୋଲିରେ ନାମ ଦେଲେ ତ। ବାୟା ଆରେ ମନ୍ଦକର୍ଣ୍ଣ ଋଷି ଦି ଭାଇ ନିଘଞ୍ଚ ଅରଣ୍ୟ ମଧ୍ୟରେ ତପସ୍ୟା କରନ୍ତି।
ଆଚ୍ଛା ଆଚ୍ଛା, ଠିକ ଠିକ।
ଗାଈଟି ରଖିଥାନ୍ତି, ଗାଈଟାକୁ ଦୁହନ୍ତି, ଯେତିକି କ୍ଷୀର ହେଲା କେବଳ କ୍ଷୀର ପିଇକିରି ଏକା ବଞ୍ଚ, ଆଉ ଅନ୍ନ ନାହିଁ କି ଫଳ ନାହିଁ କି କିଛି ନାହିଁ।
ବଞ୍ଚନ୍ତି, କିଛି ନାହିଁ,
କେବଳ ସେ ଯୋଉ ଗାଈଟାର ଯେତିକି କ୍ଷୀର ହବ ସେତିକି କ୍ଷୀର ପିଇକି ଦି ଭାଇ ଯାକ ଚଳୁଥାନ୍ତି।
ଚଳୁଥାନ୍ତି।
ପ୍ରତ୍ୟେକ ଦିନ କଣ କରନ୍ତି, କ୍ଷୀରଟାକୁ ଦୁହିଁ ଦେବେ, ଚୁଲିରେ ବସେଇ ଦେଇଥିବେ, ସିଝାଇଥିବେ, ତପସ୍ୟାରୁ ଆସିଲେ ପିଇବେ।
ପିଇବି ଆଉ
ସେଦିନ ମଧ୍ୟ ଚୁଲି ଉପରେ ବସେଇ ଦେଇଛନ୍ତି, ଯାଇଛନ୍ତି ତପସ୍ୟାକୁ, ଆସିଲେ ପିଇବେ।
ପିଇବେ।
ଏ ସମୟରେ ସର୍ପ ଆସିଲା, କଣ କଲା, ସେ କ୍ଷୀର ହାଣ୍ଡି ଭିତରେ ବିଷ ଛାଡ଼ିଦେଲା।
ଆରେ
ଗୋଟେ ସର୍ପ, ତକ୍ଷକ ସର୍ପ ଆସିଲା, ସେ କ୍ଷୀର ହାଣ୍ଡିରେ ବିଷ ଛାଡ଼ି ଦେଇକିରି ପଳେଇଲା।
ମାମୁଁ, ଆଙ୍କେ ତ ଋଷି ଦି ଭାଇ, ସେ ସାପର କଣ ଦୋଷ କରିଥିଲା ଯେ ଆସିକି ବିଷ ଛାଡ଼ିଗଲା?
ଓହୋ, ତୁ ଯୋଉ ପଚାରୁଛୁ ସେ ସର୍ପ କାହିଁକି କ୍ଷୀରରେ ବିଷ ଛାଡ଼ିଲା, ଋଷି କଣ ଦୋଷ କରୁଥିଲେ, ରକ୍ଷକ କାହିଁକି ସେ ଛାଡ଼ିଲା, ତାର କାରଣ ଅଛି।
କାହିଁକି ଛାଡ଼ିଲା, କଣ ଦୋଷ କରିଥିଲେ, କାହିଁକି କଣ?
ଆମେ ଯେତେ ସବୁ ଗାଈ ରଖିଛେ, ଗାଈଟା ଦୁହିଲା ସମୟରେ କଣ କରୁଛେ, ପ୍ରଥମରେ ଗୋଟେ ଚିରଟି ତଳେ ପକଉଛେ, ବସୁଧାରେ ପକଉଛେ, ତାପରେ କଳସିକି ଦୁହୁଁଛେ ନା ନାହିଁ? ହେଲେ ବସୁଧାରେ ଯୋଉ କ୍ଷୀର ଟୋପାଟି ପଡୁଛି, ବସୁଧାକୁ ଧରିଛନ୍ତି କିଏ ସେ ନା ବାସୁକି।
ବାସୁକି।
ଏ କ୍ଷୀର ଟୋପାଟି ମିଳୁଛି ବାସୁକିକୁ।
ହୋ ହୋ, ବାସୁକି।
ତେଣୁକରି ଏ ଯୋଉ ମନ୍ଦକର୍ଣ୍ଣ ଋଷି ଯୋଉ ଦି ଭାଇ ଗାଈ ଦୁହନ୍ତି, ଗୋଟେ ଦିନ ମଧ୍ୟ କେବେ ତଳେ ପକାନ୍ତିନି, ଭୂମିରେ ପକାନ୍ତିନି କେବେ।
ଆରେ
ତେଣୁକରି ବାସୁକି ବିଚାର କଲେ, ସଂସାରରେ ଲୋକ ପ୍ରଥମରେ ଆମକୁ ଦଉଛନ୍ତି, ଆମକୁ ଦେଲା ପରେ କଳସିକି ନଉଛନ୍ତି।
ଦଉଛନ୍ତି, ହଁ, ଏଣ ଗର୍ଭ ଯେ
ଏ ଦି ଭାଇ ଏତେ ବଡ ଗର୍ବ ଯେ, ଗର୍ବ ଏତେ ବଡ ଗର୍ବ ଯେ ଦିନେ ମଧ୍ୟ ତଳେ କେବେ ପକଉନାହାନ୍ତି।
ପକଉନାହାନ୍ତି,
ଠିକ ଅଛି, ତକ୍ଷକୁ ପଠେଇଲେ, ତୁ ଯାଇକି ମାରିକିରି ଆସିବୁ ଦି ଭାଇକି।
ଆସିବୁ
ସେ ବୋଲା ଦଂଶନ କରିବା ସମୟରେ ଅଭିଶାପ ଦେଇଦେବେ, ମାରିବି କାହିଁକି, ଦି ଭାଇ ତ ନାହାନ୍ତି, କ୍ଷୀର ହାଣ୍ଡିଟା ତ ଚୁଲିରେ ବସିଛି, ବିଷ ଛାଡ଼ି ଦେଇକି ପଳେଇଥିବି, ଦି ଭାଇ ଜାଣିପାରିବେନି, ପିଇଦେଲା ମାତ୍ରେ ଦି ଜଣ ଯାକ ମରିଯିବେ।
ମରିଯିବେ,
ତେଣୁକରି ତକ୍ଷକ ବିଷ ଛାଡ଼ିକିରି ଗଲା। ଆରେ ଯିବା ସମୟରେ ଗୋଟେ ବେଙ୍ଗ ଦେଖୁଛି ଚାଳ ଉପରେ, ଗଲା କେତେ କଥା କଲା ଚଣ୍ଡାଳ ସର୍ପ, ବିଷ ଛାଡ଼ିଦେଲା, ସାପ ଗରଳ ତ ମିଶିଯିବ କ୍ଷୀରରେ, ଋଷି ତ ଜାଣିପାରିବେନି, ପିଇଦେଲା ମାତ୍ରେ ଦି ଭାଇ ଯାକର ଜୀବନ ପଳେଇବ। ମୁଁ ତ ସହଜେ ଗୋଟେ ବେଙ୍ଗ, ଦିନକୁ 6 ଥର ଜନ୍ମ ହେବି, 9 ଥର ମରିବି, ମୋର ଏ ଜୀବନ ଥାଇକିରି କଣ ହବ, ଋଷିଙ୍କର ଜୀବନଟା ମୁଁ ରକ୍ଷା କରିବି।
ଚାଲିଯିବ, ବେଙ୍ଗ ମରିବି, ରକ୍ଷା କରିବି,
ତାତଲା କ୍ଷୀର ତ ସିଝିକିରି ଥିଲା, ଏ ବେଙ୍ଗ କଣ କଲା, କ୍ଷୀର ହାଣ୍ଡି ଭିତରକୁ ଡେଇଁ ପଡ଼ିଲା।
ଡେଇଁ ପଡ଼ିଲା।
ଋଷି ଆସିଲା, ବେଙ୍ଗ ମରିକିରି ପଡ଼ିଛି, ପିଇ ବୋଲି ନେଲା ଦେଖିଛି ବେଙ୍ଗଟା ପଡ଼ି ନଥାନ୍ତା, ଦି ଭାଇ ଯାକ ମରି ଯାଇଥାନ୍ତେ, ଦି ଭାଇ ଯାକ ମରି ଦେଇଥାନ୍ତେ।
ହଁ, ମରି ଯାଇଥାନ୍ତେ। ଠିକ ଠିକ।
ସାପ ଗରଳ ମିଶି ରହିବ କି ତକ୍ଷକ?
ନା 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 ନା, ବିଷ
ତାପରେ ତକ୍ଷକ ସର୍ପର ହଳାହଳ ବିଷ। କିନ୍ତୁ ସେ ମନ୍ଦକର୍ଣ୍ଣ ଯିଏକି ବଡ ଭାଇ ଅଭିଶାପ ଦେଲେ, କେତେ କଥା କଲେ ଚଣ୍ଡାଳ, ଆରେ ଯଦି ମନ୍ଦ ଚିନ୍ତା କରି ପଡିଥିବୁ 7 ଜନ୍ମ ପର୍ଯ୍ୟନ୍ତ ବେଙ୍ଗ ହବୁ।
କଣ ବୋଲି ବେଙ୍ଗ ହବୁ।
ସାନ ଭାଇ ବୋଲେ ରୁହ ଭାଇ, ଭୁଲ ହେଇଯିବ କଥାଟା, କାହିଁକି ନା ଯଦି ମନ୍ଦ ଚିନ୍ତା କରିଥିଲେ ତ ସିଏ ଫଳ ଭୋଗିବ, ଯଦି ଉପକାରରେ ସିଏ ପଡିଥିବ ତାହେଲେ ସିଏ ଅଭିଶାପଟା ଆମକୁ ପଳେଇ ଆସିବ।
ଆଚ୍ଛା ଆଚ୍ଛା, ହଁ,
କାହିଁକି ଏ କଥାରେ ଜାଣିଥାନ୍ତୁ, ଜଣେ ଗାଳି କଲା ବୋଲି ଆମେ ରାଗୁଛେ ଆଜ୍ଞା।
ଠିକ ଠିକ।
ଆମେ ଯଦି ଦୋଷ କରିଥିବା, ସେ ଗାଳି କଲା ଆଜ୍ଞା, ସେ ଗାଳିର ପ୍ରଭାବ ଆମ ଉପରେ ପଡ଼ିବ।
ପଡ଼ିବ।
ଯଦି ନାହିଁ, ସେ ତା ଉପରେ ଆଜ୍ଞା ସେ ଅଭିଶାପଟା ଚାଲିବ।
ପଡ଼ିଯିବ।
ଏଣୁ କର୍ଣ୍ଣ କହିଲେ, ଆମେ ଯୋଉ ଅଭିଶାପଟା ଦେଇଦେଲେ ଠିକ ନାହିଁ।
ହେଲା।
ଯଦି ସେ ଉପକାର କରିଥିବ, ତାହେଲେ ସେ ଅଭିଶାପଟା ଆମ ଉପରେ ପଡ଼ିଯିବ।
ମିଛ କଥା କହିଲେ କଣ ହବ?
ତେଣୁକରି ତାର ପ୍ରତିକାର କର। ଆଉ ଥରେ ମନ୍ଦ କହିଲେ, ଗୋଟେ କାମ କର, ଯଦି ତୁ ଉପକାରରେ ପଡ଼ିଥିବୁ, ଗୋଟେ ସୁନ୍ଦରୀ ଝିଅ ହେଇକି ଜନ୍ମ ହବୁ, ସୁନ୍ଦରୀ ଝିଅ ହବୁ।
ପଡ଼ିଯିବ ତ ଆଉ। ହଁ।
ଆରେ ସେ ଋଷିଙ୍କର ଅଭିଶାପଟା ବର ହେଇଗଲା। ଏ ବେଙ୍ଗ ଉପକାର ତ ପଡ଼ିଥିଲା, ଋଷିଙ୍କର ଜୀବନ ରକ୍ଷା କରିଥିଲା, ତେଣୁ ଝିଅ ହେଇକି ଜନ୍ମ ହେଲା। ବେଙ୍ଗରୁ ଜନ୍ମ ହେବା ଯୋଗୁଁ ତାର ନାଁ ଦେଲେ ବେଙ୍ଗାବତୀ।
ମାମୁଁ।
ନାଁ ଦେଲେ ବେଙ୍ଗାବତୀ।
ମାମୁଁ।
ଓ।
ଆଙ୍କେ ତ ଋଷି ଦି ଭାଇ, ସେ ଯୋଉ ବେଙ୍ଗଟା ମରିଥିଲା, କିଏ ତାକୁ ଯୋଉ ଝିଅ ହେଇଯାଇ କହିଲେ କି ପୁଅ ହେଇଯାଇ କହିଲେନି? ପୁଅ ହେଇଥିଲେ ଭଲ ଶିଷ୍ୟ ଖଣ୍ଡ ହେଇଥାନ୍ତା। ଆଙ୍କେ ତ ବାବାଜୀ ଲୋକ, ଆଶ୍ରମରେ ମାଇ ପିଲା ରଖି କଣ କରିବେ? କଣ ତାଙ୍କେ ସାରଥୀ ବାବା ଭଳିଆ?
ମୂର୍ଖ ଲେଡ଼ା। ଆରେ ଇଆଡ଼ା ଇଆଡ଼ା ଇଆଡ଼ା, ତୋତେ ଏତେ ଖୋଳି ଖୋଳି କଣ ପଚାରୁଛୁ ରେ ପୁଅ?
ବୋଲେ ସେ ବେଙ୍ଗଟାକୁ ଝିଅ ଯାଇ ଗଲେ କି ପୁଅ ଯାଇ କହିଲେନି ରେ?
ଓ ହେଲା, ତୁ କହିବାର ଅର୍ଥ ହଉଛି ବେଙ୍ଗଟାକୁ ସୁନ୍ଦରୀ ଝିଅ ହେଇଯା ବୋଲି କହିଲେ କି ସୁନ୍ଦର ପୁଅଟି ହେଇଯା କାହିଁକି?
ହଁ। ପୁଅ ନେଲି କଲେନି।
ବେଙ୍ଗଟାକୁ ପୁଅ ନ କରି ଝିଅ କାହିଁକି କଲେ?
କାହିଁକି?
ଆରେ ଶୁଣେ, ବେଙ୍ଗ ଗୁଡାକ ମରିଗଲେ ଫୁଲିଯିବେ ସାଙ୍ଗେ ସାଙ୍ଗେ।
ହଁ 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 ହଁ।
ଋଷି ଆସିଲା ମଧ୍ୟ ବେଙ୍ଗ କ୍ଷୀର ହାଣ୍ଡିରେ ଫୁଲି ଯାଇଛି, ଚିତି ହେଇକିରି ଭାସୁଛି।
ହୁଁ।
ଆରେ ଋଷି ଦେଖିଲେ ସେଟା ମାଇ ବେଙ୍ଗୁଟା, ଏଣୁକରି ତାକୁ ଝିଅ ହେଇଯା ବୋଲି କହିଲେ। ଯଦି ବେଙ୍ଗଟା ଯଦି ଅଣ୍ଡ୍ରା ବେଙ୍ଗ ହେଇଥାନ୍ତା, ପୁଅ ହେଇଯା ବୋଲି କହିଥାନ୍ତେ।
ଓହୋ।
ବେଙ୍ଗୁଟା ଥିଲା ମାଇ ବେଙ୍ଗୁଟା, ଏଣୁକରି ତାକୁ ଝିଅ ହେଇଯା ବୋଲି କହିଲେ।
ମାଇ ବେଙ୍ଗଡା। ହେଲା, ବୁଝିଲା।
ଆରେ ବେଙ୍ଗାବତୀ ବୋଲି ଋଷି ଦେଲେ ତା ନାମ। ବେଙ୍ଗାବତୀ ରହିଲା ଋଷି ଆଶ୍ରମ।
ଋଷି ଆଶ୍ରମ।
ଆସ୍ତେ ଆସ୍ତେ ହୋଇ ସେ ବଡ଼ ହୋଇଲା, ଯୁବତୀ ସମୟରେ ତାହାର ହେଲା। ଆରେ ନବ ଯୁବତୀ ହୋଇ ଅଛି ବେଙ୍ଗାବତୀ, ଜାନୁ ଯୌବନ କି ରେଙ୍ଗା ଫୁଟି ଦିଶୁଛି, ଅତ୍ୟନ୍ତ ସୁନ୍ଦର ହୋଇଛି ଯୁବତୀ। ମନ୍ଦକର୍ଣ୍ଣ ଋଷିରେ ଡାକି କହନ୍ତି, ଆଲୋ କୁମାରୀ, ଆଲୋ ବଡ଼ ହୋଇ ଗଲୁଣି ଆଶ୍ରମେ ମୋହରି, ବୃଦ୍ଧ ସମୟ ଏବେ ହେଲା ମୋହରି, ଆଉ ଫୁଲ ତୋଳି ବନସ୍ତ ନ ଯାଇ ପାରୁଛି ଗୋରି, ଏଣୁ ବନସ୍ତକୁ ଯାଇ ଫୁଲ ତୋଳି ଆଣିବୁ, ଆଉ ଠାକୁର ପୂଜାରେ ମତେ ସାହାଯ୍ୟ କରିବୁ। ଋଷି ବୋଲେ, ଝିଅ ତୁ ତ ବଡ଼ ହେଇଗଲୁଣି ଏଥର, ଛୋଟ ପିଲା ଥିଲୁ ଆଶ୍ରମ ରହି ତ ତୁ ବଡ଼ ହେଲୁଣି ମା। ଆଚ୍ଛା ବେଙ୍ଗାବତୀ, ତୁ ଗୋଟେ କାମ କରେ, ମୁଁ ତ ଆଉ ଯାଇପାରୁନି ଫୁଲ ତୋଳିବାକୁ ବଣକୁ, ଯାଇକିରି ବନସ୍ତରୁ ଟିକେ ଫୁଲ ଗଣ୍ଡେ ତୋଳି ଆଣିକିରି ଦେଲେ ମୁଁ ଠାକୁର ପୂଜା କରିବି। ଆଜ୍ଞା ଋଷିଙ୍କ ବାକ୍ୟରେ ଦେଖ ସେ ବେଙ୍ଗାବତୀ ବନସ୍ତେ ବୁଲି ବୁଲି ଫୁଲ ତୋଳୁଛି। ଦିନେ ଫୁଲ ତୋଳିବାକୁ ଯାଇଛି ବେଙ୍ଗାବତୀ, ବନସ୍ତେ ବୁଲି ବୁଲି ଫୁଲ ତୋଳୁଛି। କିଷ୍କିନ୍ଧ୍ୟା ରାଜା ଦେଖ ବାଳି ନୃପତି, ମୃଗୟାକୁ ସେ ବନେ ଆସିଥିଲା ଗାଟି। ବେଙ୍ଗାବତୀ ପରେ ପଡ଼ିଲା ନଜର, ଦେଖିଦେଲା ତାକୁ ବାଳି ନୃପବର। କେଡ଼େ ସୁନ୍ଦରୀରେ ହୋଇଛି ଯୁବତୀ, ୟା ସମାନେ ସଂସାରେ ନଥିବେ କେହିଟି। ଆଜି ପର୍ଯ୍ୟନ୍ତ ଏପରି ସୁନ୍ଦରୀ ମୁହିଁ ନେତ୍ରରେ ମୋହର କେବେ ଦେଖି ନାହିଁ। ବନରେ ତରେ ବୁଲୁଛି ଏକାକୀ, ବାଳି ରାଜା ଯାଇ ତାକୁ ପଚାରୁଛି, ଆଲୋ କୁମାରୀ, ଆଲୋ ସୁନ୍ଦରୀ, ବନରେ ଏକାଲ ବୁଲୁଛୁ କିପରି? କଣ ଏମିତି ହଉଛୁ ରେ ମୂର୍ଖ ପିଲା ତୁ?
ଶୌଚ।
ତୁ କଣ ଏମିତି ହଉଛୁ? ତୁ କଣ ହିଷ୍ଟ୍ରି ଆଳିଆ କଣ ତୁ? ଆରେ ମୁଁ ତ ପୁରାଣ ଗାଉଛୁ, ତୁ ତା ଆଡ଼େ କଣ ଏମିତି ହେଲୁଣି ଯାଇକିରି? ତୁ ତା ପାଖରେ କଣ ଏମିତି ହଉଛୁ?
ଇଏ ବେଙ୍ଗା ଅଟି।
ହଁ ହଁ।
ମୁଁ ବାଳି।
ଓହୋ, ତୁ ଏବେ ବାଳି ହେଇଗଲୁଣି କି ଏବେ? ଓହୋ, ତାକୁ ବେଙ୍ଗାବତୀ ଦେଖି ତୁ ଏବେ ବାଳି ହେଇଗଲୁ ଏବେ। ଆଚ୍ଛା ଆଚ୍ଛା, ହଉ। ହେଲେ ବେଙ୍ଗାବତୀ ଯାଇଛି ଫୁଲ ତୋଳିବାକୁ, ଦିନେ ଯାଇଛି ବାଳି ରାଜା ମୃଗୟାକୁ ଯାଇଛି, ଦେଖିଦେଲା, ନଜର ପଡ଼ିଗଲା, ଆରେ କେଡ଼େ ସୁନ୍ଦରୀଟି ହେଇଛି। ଭାବିଲା, ଆରେ ଆଜି ପର୍ଯ୍ୟନ୍ତ ମୁଁ ଏମିତି ସୁନ୍ଦରୀଟି ଦେଖି ନାହିଁ।
ହୁଁ। ଏମିତି ଗୋଟେ ଚପିନାକି ଏ ସୁନ୍ଦରୀ ଦେଖିନି। ହୁଁ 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 ହୁଁ।
ଦେଖିଦେଲା ସୁନ୍ଦରୀ, ଆରେ ସୁନ୍ଦରୀ, ଆରେ ନବଗୋରୀ, ଆରେ ତୋତେ ଦେଖିଲା ବେଳୁରେ ମନ ମୋହରି,
ମୁଁ ତତେ ଦେଖିଲା ବେଳକୁ ସମ୍ଭାଳି ପାରୁନି ହେ, କିସ କହୁଛ?
ଆରେ ମନଟା ଅଥୟ ହେଉଛି ମୋହର, ବିବାହ ହେଇଛୁ କି ନାହିଁ କହ ନାରୀ ବର,
ଗୋଟେ ମାତ୍ରେ। ସତ କଥା କହ।
ବିବାହ କରିଛୁ କି ନା ନାହିଁ ତୁ?
ବିବାହ କରୁଛୁ ନା ନାଇଁ? ମତେ କରିବ ବିବାହ?
ଆରେ ମୁଁ ଅଛି ଦେଖ କିଷ୍କିନ୍ଧ୍ୟା ବାଳି ନୃପତି, ମୋ ସମାନେ ସଂସାରେ ନାହିଁ କେ କ୍ଷତ୍ରି,
ମୁଣ୍ଡ ମୋ ଟିଣ କରିଦେଇଛି।
ରାଣୀ କରି ତୋତେ ଲୋ ରଖିବି ମୁହିଁ, ବିବାହ କରିବୁ କି କହ କି ନାହିଁ? ତାହା ଶୁଣି ବେଙ୍ଗାବତୀ ସନମତି କଲା, ବାଳିର କଥାରେ ଯେ ରାଜି ହୋଇଲା, ମନ ଆନନ୍ଦ ହେଲା ବାଳି ନୃପତି।
ବାଳ କୁଆଡ଼େ ବୁଲିବାକୁ ନେଇ। ସେ ଦେଖିଥାଉ ଇଣ୍ଡିଆ ଆ
ବେଙ୍ଗାବତୀ ସହିତ ବଢାଇଲା ପ୍ରୀତି।
ବ
ପ୍ରତ୍ୟେକ ଦିନ ଯେ ମୃଗୟାକୁ ଯାଇ ବେଙ୍ଗାବତୀ ସହିତ ଭେଟ ହୁଅଇ। ଫୁଲ ତୋଳିବାକୁ ଯାଉଛି ବେଙ୍ଗାବତୀ, ମୃଗୟାକୁ ଯାଉଛି ବାଳି ନୃପତି। ପ୍ରତ୍ୟେକ ଦିନ ଦେଖା ସାକ୍ଷାତ ହୋଇ ଦୁହିଁଙ୍କ ଭିତରେ ପ୍ରେମ ଭାବ ବଢଇ। ଏଇଟା କଣ ମୂର୍ଖ ପିଲା ତୋ, କଣ ଏଇଟା ତୋର ଚାଲିଛି? ମୂର୍ଖ ପିଲା। ଓହୋ, ତୁ ବାଳି ବାଳି, ଓହୋ ସିଏ ବେଙ୍ଗାବତୀ। ଆଜ୍ଞା, ଦୁହିଁଙ୍କ ଭିତରେ ବଢିଲା ହେ ଭାବ ପିରତି। ଏହିପରି ଗଲା ହେ କେତେ ଦିନ ବିତି। ଦୁହିଁଙ୍କ ଭିତରେ ପାପ ପ୍ରଣୟ ହେଲା। ବାଳି ବୀର୍ଜେ ବେଙ୍ଗାବତୀ ଯେ ଗର୍ଭ ହୋଇଲା। ଦେଖୁ ଦେଖୁ ଯେ 8 ମାସ ବିତିଲା। 8 ମାସ ତାର ଗର୍ଭଭାର ହେଲା। ଉଚ୍ଚ ଦିଶିଲା ହେ ଗର୍ଭଭାର ତାର। ପଡ଼ିଗଲା ଦିନେ ଯେ ଋଷିଙ୍କ ନଜର। ହେଲେ ଏମିତି ଚାଲିଲା। ଇଏ ପ୍ରତ୍ୟେକ ଦିନ ବାହାନା କରି ଯାଉଛି ଫୁଲ ତୋଳିବାକୁ। ଇଏ ମଧ୍ୟ କାମ ନଥାଇକିରି ମଧ୍ୟ ଇଏ ସବୁଦିନ ମୃଗୟାକୁ ସବୁଦିନ ସେ ବଣକୁ ଆସିଲା। ଚାଲିଲା ଦିହିଙ୍କ ଭିତରେ। ଆଜ୍ଞା, ପାପଟା କେବେ ଲୁଚିବନି। ଦେଖୁ ଦେଖୁ 8 ମାସ ତାର ଗର୍ଭବାସ ହେଇଯାଇଛି। ଗର୍ଭଭାର ଉଚ୍ଚ ଦିଶିଲା। ମନ୍ଦକର୍ଣ୍ଣ ଋଷି ଡାକି ପଚାରନ୍ତି, ଆଲୋ ବେଙ୍ଗାବତୀ, ଆଲୋ ତୋର ରୂପଟା ଆଲୋ ବିରୂପ ଦିଶୁଛି, ତୋ ରୂପଟା ଏମିତି କାହିଁକି ଦେଖାଯାଉଛି? ତୁ ଆଗେ ଏମିତି ନଥିଲୁ, ଏବେ ତୋ ରୂପଟା ବେଳକୁ ବେଳ ତୋର ଭାବ ଭଙ୍ଗୀ ସବୁ ବଦଳିଗଲାଣି। କାହିଁକି ତୋତେ ଆଗରୁ ଏମିତି କେବେ ଦେଖୁନଥିଲି? ତୋର ଏ ରୂପଟା କାହିଁକି ବିରୂପ ଦେଖାଯାଉଛି ମା? ମୁଁ ତ ଆଜି ପର୍ଯ୍ୟନ୍ତ ତୋର ଭାବ ଭଙ୍ଗୀରୁ ମୁଁ ଲକ୍ଷ୍ୟ କରୁଛି। ଆଲୋ ଗର୍ଭଭାର ଉଚ୍ଚଲ ଦିଶୁଛି ତୋହର, କାହା ଯୋଗୁ ପାପ ଗର୍ଭ ହୋଇଛୁ କହରେ ନାହିଁ। ଆଜି ପର୍ଯ୍ୟନ୍ତ ତୋତେ ମୁଁ ଝିଅ କରି ତୋତେ ତ ବିବାହ ଦେଇନି, ତୁ ତ ବିବାହ କରିନୁ, ତାହେଲେ ତୋର ପାପ ଗର୍ଭ ହେଇଛି କେମିତି କହ କହ। କାହା ଯୋଗୁ ବାଳି? ଏ କିଷ୍କିନ୍ଧିଆ ରାଜା ବାଳି। ଆଲୋ ଅବଧ ଜୀବ ଯୋଗ୍ୟ ମାନବେ ବଦ୍ଧ ନୋହି, ମାଙ୍କଡ ଜାତିକି ବିଶ୍ୱାସ ଲୋ କରିଛୁ କି ପାଇଁ? ଆଲୋ ଚପଳମତୀ ମାଙ୍କଡ ଅଟଇ, ତାହାକୁ ଲୋ ବିଶ୍ୱାସ କରିଲୁ କି ପାଇଁ? ସିଏ ଅବଧ ଜୀବ ଯୋଗ୍ୟ ଗୋଟେ ମାଙ୍କଡ, ଚପଳମତୀ ମାଙ୍କଡ, ଆଜି ହଁ କରିବ କାଲିକି ନାହିଁ କରିବ।
ତାଙ୍କେ ମତେ କଥା ଦେଇଛନ୍ତି ବାହା ହେବାକୁ।
ବାଳି,
ଓ
ଆରେ ବାଳି,
କିଏ ଲେଖାରେ ଶ୍ୱଶୁର ପରା।
ମୁଁ ମନ୍ଦକର୍ଣ୍ଣ ଋଷି, ତମେ ମୋ ଝିଅକୁ ଭଲ ପାଇଛ?
ତମକୁ କିଏ କହିଲା?
ଝିଅ କହିଲା ବେଙ୍ଗାବତୀ, ମୋ ଝିଅ ବେଙ୍ଗାବତୀ ତମେ ଭଲ ପାଇଛ?
ତମ ଝିଅ କଥା ହେଲେ ମୁଁ ଭଲ ପାଇଛି କି?
ହଁ ହଁ,
ଭଲ ପାଇନି, ଲାଇନ ମାରୁଛି।
ଏକା କଥା। ତମ ଯୋଗୁ ବର୍ତ୍ତମାନ ମୋ ଝିଅ ଏବେ ପାପ ଗର୍ଭ ହେବେ, 8 ମାସ ଗର୍ଭବାସ ହେବେ।
କଣ?
କଣ 8 ମାସ ଗର୍ଭବାସ ହେବେ?
ନାଇଁ, ମିଛ କଥା କହୁଛୁ।
କଣ ମିଛ କଥା
8 ମାସ ଗର୍ଭବାସ ହେଇନି।
ବୋଲେ? କଣ ତୋତେ ଏବେ ସତ ହେଇଛି ଗଲି ତୋତେ କହୁଛୁ ମୂର୍ଖ ପିଲା ଏବେ।
ଆଉ
ଆରେ ବାଳି ଯୋଗୁ ବେଙ୍ଗାବତୀ ଗର୍ଭ ହେଇଛି।
ହଁ, ମୁଁ ବାଳି, ଇଏ ବେଙ୍ଗାତି, ଇଏ ମୋ ଯୋଗୁରୁ ଗର୍ଭ ହେଇଛି।
ହଁ ହଁ, ତୋ ଯୋଗୁ ନାହିଁ ରେ, ବେଙ୍ଗା ବାଳି ଯୋଗୁ।
ଆଉ ମୁଁ କିଏ କି?
ହଁ ହଁ ହଁ, ତୁ ବାଳି।
ବାଳି ମୋ ଯୋଗୁରୁ ଇଏ ଗର୍ଭ ହେଇଛି।
ଆରେ ଯଦି ଗ୍ରହଣ ନ କରିବୁ, ଆରେ ଯଦି ଗ୍ରହଣ ନ କରିବୁ ବେଙ୍ଗାବତୀ, ନିଶ୍ଚୟ ସେ ଆତ୍ମହତ୍ୟା କରିଦେବଟି।
ମୁଁ 10 ହେଲା କରୁ।
ଯଦି ତାକୁ ଗ୍ରହଣ ନ କରିବୁ ବିବାହ ନ ହବୁ, ତାହେଲେ ସେ ଆତ୍ମହତ୍ୟା କରିବ,
ଆଜିକାଲି ମାଇ ପିଲା ବୁଦ୍ଧି ଯାଉନ, ଖାଲି ଡରଉଛନ୍ତି ହେଲା।
ମରିଯିବ। ଯେହେତୁ 8 ମାସ ପାପ ଗର୍ଭ ନେଇକରି କାହାକୁ ଦେଖିବ ସେ ମୁହଁ, କାହାକୁ ତାକୁ ଆଉ କିଏ ବିବାହ କରିବ ଆଉ?
ମରିଗଲେ କଣ?
ଆରେ ତୁ ତାକୁ ତ ଗର୍ଭବାସ କରିଲୁ, ତୋ ଯୋଗୁ ସେ 8 ମାସ ଗର୍ଭବାସ ହେଲାଣି, ଏବେ ତାକୁ ଆଉ କିଏ ବିବାହ ହବ ଆଉ?
ହଁ, ନାଇଁ, କିଏ ମୁଁ ନାଇଁ କରୁଛି ବିବାହକୁ?
କେବେ ବିବାହ ହବ? କେବେ?
ଯୋଗ ଭୋଗ ଗାଡ଼ି ଆଇବି ର।
ଯୋଗ ନାହିଁ। 8 ମାସ ତୁ ଯୋଗ କଲେ ଆଡ଼େ ପୁଅ ଜନ୍ମ ହେଇଯିବ କି ପୁଅ ଝିଅ ଜନ୍ମ ହେଇଯିବ। 8 ମାସ ହେଇଗଲାଣି, କେବେ ବିବାହ କରିବୁ?
କେବେ ବିବାହ କରିବି? କାଲି ଗଲେ ହବ?
କାଲିକି।
ହବ ହବ।
ହଁ, କାଲିକି ଶୁଭ ଯୋଗ ଅଛି।
ହଁ, କାଲିକି ଆଉଛି। ବର 200 ଲୋକ ପାଇଁ ରୋଷେଇ କରିବ ହେଲା। ବେଶୀ ନା, 200 ଲୋକ ପାଇଁ।
ହଉ,
ଗୌରବ ପୁରା କରିବନି ହେଲା, ଆମେ ଖାଉନୁ।
ଆଜ୍ଞା କଣ୍ଟ ଦେଇଣ ହେ ବାଳି ରାଜା ଗଲା, ଆସନ୍ତା କାଲି ବିବାହ ହେବି ବୋଇଲା। କଣ୍ଟ ଦେଇଣ ହେ ବାଳି ରାଜା ଗଲା, ଆସନ୍ତା କାଲି ଆସି ବିବାହ ହେବି ବୋଇଲା।
ଏ
ତା ପରଦିନ ଦେଖ ରାତି ପାହିଲା, ବେଙ୍ଗାବତୀ କନ୍ୟା ଯେ ମଙ୍ଗୁଳା ହେଲା।
କହୁଛି ମୁଁ ଫୋନ
ମଙ୍ଗୁଳା କନ୍ୟା ହୋଇଛି ବେଙ୍ଗାବତୀ, ଗାଧୋଇବାକୁ ଯେ ଯାଇଛି ଯୁବତୀ। ଗାଧୋଇବାକୁ ବେଙ୍ଗାବତୀ ଗଲା ବେଳେ ରାବଣ ଯାଉଥିଲା ପୁଷ୍ପକ ଯାନରେ। ରାବଣ ଯାଉଥିଲା ପୁଷ୍ପକ, ଏବେ ତମେ ଟିକେ ରାବଣ ହବ ସେଠି।
ଆଉ ଅର୍ଜୁନ ପାଟା
ଅର୍ଜୁନ ତ ବୋଉକୁ ଦେଇ ଦେଇଥା।
ଏଣେ ରାବଣ ଯାଉଥିଲା ପୁଷ୍ପକ ଯାନରେ, ଆଉ ବେଙ୍ଗାବତୀ ଉପରେ ପଡ଼ିଗଲା ନଜର। ରଥଟା ରଖିଦେଲା ରାବଣେଶ୍ୱର। ସହଜେ ପର ନାରୀ ଚୋର ଅଟଇ ସେହି, ସୁନ୍ଦରୀ ନାରୀ ଦେଖିଲେ ଛାଡ଼ିବାର ନାହିଁ। ରଥରୁ ଓହ୍ଲାଇ ଯେ ଗଲା ରାବଣ, ପହଞ୍ଚିଗଲା ଯାଇ ବେଙ୍ଗାବତୀ ପାଶେଣ।
ଏ
ଆଲୋ ସୁନ୍ଦରୀ କାହାର କୁମାରୀ, ବନ ମଧ୍ୟରେ ଏକା ବୁଲୁଛୁ କିପରି? ଲଙ୍କାର ରାଜା ମୁଁ ଅଟଇ ରାବଣ, ରାଣୀ କରି ରଖିବି ତୋତେ ମୋ ଲଙ୍କା ଭୁବନ। ଆଲୋ ସୁବର୍ଣ୍ଣ ଖଟ ପଲଙ୍କରେ ତୋତେ ଶୁଆଇବି, ଦାସୀ ପରିବାରୀ ତୋ ପାଦେ ଖଟାଇବି। ରାବଣ ବୋଲା, ବଣରେ କାହିଁକି ତୁ ବୁଲୁଛୁ କଣ୍ଟା ଲୋଟାରେ?
ହଁ, ଯା
ଚା ମୋ ପୁଷ୍ପକ ଯାନରେ ବସେ, ଲଙ୍କାକୁ ନେବି ତୋତେ ସୁବର୍ଣ୍ଣ ଖଟ ପଲଙ୍କରେ ଶୁଆଇବି, ଦାସୀ ପରିବାରୀ ତୋ ପାଦ ତଳେ ଖଟିବେ, ତୁ କାହିଁକି ବଣରେ ଏକୁଟିଆ ବୁଲୁଛୁ?
ଯା।
ବୁଲୁଛୁ।
ବେଙ୍ଗାବତୀ କହଇ, ଆରେ ଦଶାନନ, ମୋର ସ୍ୱାମୀ ଅଟଇ ରେ ବାଳି ରାଜନ।
ମୋ ସ୍ୱାମୀ ବାଳି ଅଛନ୍ତି।
ଆରେ କଣ୍ଟ ଦେଇ କାଲି ସେ ଯାଇଛନ୍ତି, ବିବାହ ହେବାକୁ ଆସିବେ ବାଳି ନୃପତି, ଆଉ ଅଳ୍ପ ସମୟ ପରେ ଆସିବେ, ମତେ ବିବାହ ହେଇକି ତାଙ୍କ ଘରକୁ ଧରିକିରି ଯିବେ, ଏଣୁ ତତେ ବିବାହ କରିପାରିବି ନାହିଁ। ଆଜ୍ଞା ବେଙ୍ଗାବତୀ ପାଖରୁ ରାବଣ ଶୁଣିଲା, ଖଣ୍ଡେ ଦୂରକୁ ରାବଣ ପଳାଇଲା, ନିଜର ରୂପଟାକୁ ଛାଡ଼ି ନ ଦେଲା, ମାୟାରେ ଦେଖ ବାଳି ରୂପ ଧରିଲା। ମାୟାରେ ଦେଖ ବାଳି ରୂପ। ଇଏ କଣ କଲା, ଯେତେବେଳେ ଶୁଣିଦେଲା ଯେ ବାଳି ଆସିକିରି ବିବାହ ହେବେ, ଇଏ ତ ଅସୁର ମାୟା ତାକୁ ଜଣା, ଖଣ୍ଡେ ଦୂରକୁ ପଳେଇଲା, ଇଏ ତା ରୂପଟା ଛାଡ଼ିଦେଲା, ଇଏ ବୋଝ ବାଳି ରୂପ ହେଇଗଲା ସେଠି। ଆଉ କିଏ? ରାବଣ ସେଠି ବାଳି ରୂପ ହେଇଗଲା। ବାଳି ଆସିବା ପୂର୍ବରୁ ଇଏ ବାଳି ରୂପ ଧରିକିରି ଆସିକିରି ପହଞ୍ଚିଗଲା। ବାଳି ରୂପ ଧରିଲା ଦେଖ ରାବଣ, ପହଞ୍ଚିଗଲା ଆସି ଋଷି ଆଶ୍ରମ। ମାୟା ବୋଲି ଋଷି ଜାଣି ନ ପାରିଲେ, ବାଳି ଆସିଛି ବୋଲି ମନେ ଭାବିଲେ, ବରଣ କରିଣ ଋଷି ତହୁଁ ନେଲେ, ବେଙ୍ଗାବତୀ କନ୍ୟାକୁ ବିବାହ ଦେଲେ, ମନ୍ତ୍ର ପଢ଼ିଣ ଯେ ବିବାହ କରାଇଲେ, ଆଉ ବାଳି ବୋଲି କନ୍ୟାକୁ ପ୍ରଦାନ କରିଲେ। ଏଣେ କନ୍ୟାକୁ ଧରି ଦେଖ ବୀର ରାବଣ, ପୁଷ୍ପକ ଯାନରେ ନେଲା ବସାଇଣ। ଏଣେ ବରବେଶ ସାଜି ବାଳି ରାଜନ, ପହଞ୍ଚି ଗଲା ଆସି ଋଷି ଆଶ୍ରମ। କିଏ ବାଳି? କଣ ପାଇଁ? କଣ ପାଇଁ ବିବାହ ହବ? ବିବାହ ହେଲ ପରା ଏବେ, ଆଉ ଥରେ କାହିଁକି ଆସିଲ ତମେ? ଏବେ ପରା ବିବାହ ହେଇକି ଧରିକିରି ଗଲ ଏବେ।
ତମ ମୁଣ୍ଡ ଖରାପ ହେଇଲା ନା? ତମେ କିଏ? ତମେ କିଏ?
ମନ୍ଦକର୍ଣ୍ଣ ଋଷି। ଏବେ ପରା ଝିଅକୁ ତମକୁ ବିବାହ ଦେଲେ, ତମେ ଧରିକିରି ଗଲ ଏବେ।
ମନ୍ଦକର୍ଣ୍ଣ ଋଷି। ହଇ, ମୁଁ ବରବେଶ ସାଜି ମୋ ଦୁଇ ଲୋକ ଧରି ଯାଉଛି ପରା।
ତାହେଲେ ତମେ ଆସିନ ଏବେ?
ହେଲେ ମୋ ମାଇପ କାହାକୁ ଦେଇ ଦେଇଛୁ ନା?
ଆଜ୍ଞା ମାୟା ବୋଲି ଋଷି ହେ ଜାଣି ନ ପାରି, ଏଣେ କନ୍ୟାକୁ ଅଛନ୍ତି ଦେଖ ପ୍ରଦାନ କରି।
ମିଛ କଥା।
ବେଙ୍ଗାବତୀକୁ ରାବଣ ନେବାର ବେଳେ ବେଙ୍ଗାବତୀ ଯେ ଡାକ ଦେଲା ଉଚ୍ଚରେ, ରକ୍ଷା କର ରକ୍ଷା କର ହେ ବାଳି,
ରକ୍ଷା କର ବାଳି,
ଆଉ କରିପାରିବିନି।
ରକ୍ଷା କର ରକ୍ଷା କର ହେ ବାଳି ବୀର, ଚୋରାଇ ନେଉଛି ମତେ ରାବଣେଶ୍ୱର।
ବାଳି ରକ୍ଷା କର।
ନାଇଁ, ତୁ ପର ମାଇପିଲା କଥା ଶୁଣୁଛୁ, ମୁଁ ତୋ କଥା ଶୁଣିବିନି।
ସେ ଭଲ ହେଲା, ଭଲ ହେଲା ବୋଲି କହୁଛି, ନାଟ ଲଗେଇ ଦେଇଛି, ଭଲ ହେଲା, ଭଲ ହେଲା। ର ର।
ରକ୍ଷା କର, ରକ୍ଷା କର ହେ ବାଳି ବୀର, ଚୋରାଇ ନେଉଛି ମତେ ରାବଣେଶ୍ୱର। ହେଲେ ମତେ ରାବଣ ଚୋରି କରି ନେଉଛି, ରକ୍ଷା କର ବାଳି ବୀର, ରକ୍ଷା କର। ହଁ।
ବାଳି ରକ୍ଷା କର। ନ କଲେ ନାହିଁ।
ରକ୍ଷା କର, ରକ୍ଷା କର ହେ ବାଳି ବୀର।
ବାଳି ଆଉ ଡାକ।
ଏଣେ ବେଙ୍ଗାବତୀ ଡାକ ବାଳି କର୍ଣ୍ଣେ ପଡ଼ିଲା, ହୁଙ୍କାର କରିଣ ବାଳି ବୀର ରାବଣ ପାଖରେ ପ୍ରବେଶିଲା ଯାଇ। ଆରେ ମୋର ନାରୀ ବେଙ୍ଗାବତୀ କି ନେଉଛୁ ଚୋରାଇ, ମୋର ନାରୀ ବେଙ୍ଗାବତୀ ନେଉଛୁ ଚୋରାଇ। ଆରେ ମୋର ନାରୀ ବେଙ୍ଗାବତୀ କି ନେଉଛୁ ଚୋରାଇ, ଏକା ଚାପଡ଼ାରେ 10 ମୁଣ୍ଡ ତୋର ଦେବୀ ଛିଡ଼ାଇ। ବାଳିବେଲା ହଇରେ ରାବଣ, ଯାହା ତ କଲୁ କଲୁ।
ହଇରେ, କା ମାଇପୁ, କାର ଝିଅ, କାର ଭାଇ ବୋଉ କଣ ହରଣ କଲୁ? ଶଳା ମା ଶଳା ନେଇକି ଶେଷକୁ ମୋ ଘରେ ପଇକି, ମାଙ୍କଡ ଘରେ ପଇକି ମୋ ମାଇପକୁ ତ ହରେ କୃଷ୍ଣ ଚଲେଇ ଯାହା ତ କରୁଛୁ କରୁଛୁ, ମୋ ମାଇପକୁ ଛାଡ଼ିଦେ, ତୋର ମୋର କିଛି ରିଲେସନ ନାହିଁ।
ନା।
ମୋ କଥା ଶୁଣେ ରେ।
ଆରେ ମାଙ୍କଡ ମୁହଁରେ ତୋତେ ଲାଜ କି ନାହିଁ? ଏପରି ସୁନ୍ଦରୀ ସ୍ତ୍ରୀ ତୋତେ ଯୋଗ୍ୟ ନୁହଇ। ଆରେ ଏପରି ମାଙ୍କଡ ମୁହଁକୁ ତୋତେ ଲାଜ ନାହିଁ କି ନାହିଁ? ଏପରି ସୁନ୍ଦରୀ ସ୍ତ୍ରୀ ତୋତେ ଯୋଗ୍ୟ ନୁହଇ।
ନହେଲେ ତତେ ଯୁଗରେ 10 ମୁଣ୍ଡିଆ କଣ୍ଢେଇ, ତୋର 10ଟା ମୁଣ୍ଡ ଅଛି।
ହଁ?
ଆରେ ବାଳି କହି ଶୁଣରେ ରାବଣ, ମୋ ଯୋଗୁ ଗର୍ଭ ହୋଇଛି ରେ ନାରୀ ରତନ।
ଆରେ
ଛାଡ଼ରେ ରାବଣ, ଇଏ ମୋର ନାରୀ ରତନ। ବଳତ୍କାରେ ଧରିଲା ବାଳି ରାଜନ, ଗୋଟିଏ ପଟରେ ଦେଖ ଧରିଲା ବାଳି, ଆଉ ଗୋଟିଏ ପଟେ ଧରିଲା ଦଶ ମଉଳି। ଇଏ କହିଲା ମୋର, ସିଏ କହିଲା ମୋର, ଦୁଇ ପଟୁ ଧରି ଝିକି ଦେଲେ ଦୁଇ ବୀର। ବେଙ୍ଗାବତୀ କନ୍ୟା ଚିରି ହୋଇଗଲା। ବେଙ୍ଗାବତୀ କନ୍ୟା ମଝିରେ ଅଛି, ଗୋଟେ ପଟେ ଧରିଲା ରାବଣ, ଆଉ ଗୋଟେ ପଟେ ଧରିଲା ବାଳି। ରାବଣ କହିଲା ଏଇଟା ମୋର ସ୍ତ୍ରୀ, ବାଳି କହିଲା ଏଇଟା ମୋର ସ୍ତ୍ରୀ। ବାଳି କହିଲା ମୁଁ ଆକୁ ପୂର୍ବରୁ ଭଲ ପାଇଛି, ମୋ ଯୋଗୁ ଇଏ ଗର୍ଭ ହେଇଛି। ରାବଣ କହିଲା ତା ବାପା ମତେ ବେଦୀ ଉପରେ ବିବାହ ଦେଇଛନ୍ତି, ଏଣୁକରି କନ୍ୟା ଉପରେ ଅଧିକାର ହଉଛି ମୋର। ସେ କହିଲା ମୁଁ ତାକୁ ବିବାହ ଭଲ ପାଇଛି, ଏଣୁକରି କନ୍ୟା ଉପରେ ଅଧିକାର ହଉଛି ମୋର। ଦି ଜଣ ଯାକ ବେଙ୍ଗାବତୀ ରହିଲା ମଝିରେ, ଇଏ ଗୋଟେ ପଟେ ଧରିଲା ବାଳି, ଗୋଟେ ପଟେ ଧରିଲା ରାବଣ। ଇଏ କହିଲା ମୋର, ସିଏ କହିଲା ମୋର, ଦୁଇ ପଟୁ ଧରି ଝିକି ଦେଲେ ଦୁଇ ବୀର। ବେଙ୍ଗାବତୀ କନ୍ୟା ଚିରି ହୋଇଗଲା, ଅଙ୍ଗ ଚିରି ହୋଇ ପୁତ୍ର ଜନମ ହେଲା। ସହଜେ 8 ମାସ ତାର ଗର୍ଭ ଥିଲା, ଅଙ୍ଗ ଚିରି ହୋଇ ପୁତ୍ର ଜନ୍ମ ହେଲା। ଏଣେ ଅଙ୍ଗ ଚିରି ହୋଇ ପୁତ୍ର ହେଲା ଜନମ, ଅଙ୍ଗଦ ବୋଲି ଦେଲେ ପୁଅର ନାମ। ଅଙ୍ଗ ଚିରି ହେଇକିରି ଜନ୍ମ ହେବା ଯୋଗୁଁ ନାଁଟି ଦେଇଥିଲେ ଅଙ୍ଗଦ। 8 ମାସ ଗର୍ଭ ଥିଲା, ଇଏ ଯୋଉ ଝିକିଲା ସିଏ ଝିକିଲା, କେତେବେଳେ ମଝିରୁ ଫଡ଼ା ହେଇଗଲା। ଅଙ୍ଗ ଚିରି ହେଇକିରି ଜନ୍ମ ହେଇଥିବା ଯୋଗୁଁ ପୁଅଟାର ନାଁ ଦେଇଥିଲେ ଅଙ୍ଗଦ। ଅଙ୍ଗ ଚିରି ହୋଇ ପୁତ୍ର ହେଲା ଜନମ, ଅଙ୍ଗଦ ବୋଲି ହେଲା ପୁଅର ନାମ। ଏଣେ ଦୁଇ ଫାଳକୁ ଧରିଲେ ଦେଖ ଦୁଇ ବୀର, ଯୁଦ୍ଧ କରିବାକୁ ହେଲେ ଅଗ୍ରସର। ଗୋଟିଏ ଫଡ଼ା ଅଛି ବାଳି ହାତରେ, ଗୋଟିଏ ଫଡ଼ା ଅଛି ରାବଣ ହାତରେ, ଦି ଫଡ଼ା କରିଦେଇଛନ୍ତି। ଇଆଡ଼େ ପିଲାଟି ଜନ୍ମ ହେଇକିରି ପଡ଼ିଛି। ଏଣେ ଦି ଜଣ ଯାକ ଯୁଦ୍ଧ କରିବାକୁ ବାହାରିଲେ। ଆଜ୍ଞା ଦୁଇଟି ଫଡ଼ାକୁ ବ୍ରହ୍ମା ଏକାଠି କଲେ, ମନ୍ତ୍ର ଜଳ ନେଇଣ ସିଞ୍ଚିଣ ଦେଲେ, ପୁନର ପିତାକୁ ଜୀବଦାନ ଦେଲେ, ବେଙ୍ଗାବତୀକୁ ପୁଣି ଜିଆଇଁ ଦେଲେ। ଏ ଯୋଉ ଦିଟା ଫଡ଼ା ଏକାଠି କରିକିରି ବ୍ରହ୍ମା କଣ କଲେ, ଆଉ ଥରେ ତାକୁ ପୁନର୍ଜନ୍ମ ଦେଇଦେଲେ। ଠିକ ଅଛି, ହଁ, ଏକ ନାହିଁ, ଏକ ସିଆଡ଼େ ନାହିଁ। ତମେ ଏବେ କନ୍ୟା, ମୃତ କନ୍ୟାକୁ ମୁଁ ତାକୁ ଜିଆଇଛି। ଆରେ ବାଳି, ତମର ଅଧିକାର ନାହିଁ ଏଥର। ଏ କନ୍ୟାକୁ, ମରିବା କନ୍ୟାକୁ ମୁଁ ଜୀବଦାନ ଦେଇଛି, ଏ କନ୍ୟା ଉପରେ ଅଧିକାର ହଉଛି ଏବେ ମୋର।
ଭଲ ହେଲା, ତାକୁ ଦେନା କି ମତେ ଦେନା, ତୁ ରଖିବ।
ଆରେ ନାହିଁ, ଇଆଡ଼େ ଆସେ। ଆରେ ଝିଅଟି ମନ୍ଦକର୍ଣ୍ଣ ଋଷି ପାଖରେ ପାଳିତ ହେଇଥିଲା, ଲେଖାରେ ମୋର ନାତୁଣୀ ହବ ଇଏ।
ଆରେ ବାଳି, ବର୍ତ୍ତମାନ ଆମେ ବିଚାର କରିବା କନ୍ୟା ଉପରେ ଅଧିକାର କାହାର, ଏ କନ୍ୟା କାହାକୁ ଦେବା?
ନାଇଁ ବ୍ରହ୍ମଦେବ, ତମେ ବିଚାର କର।
କାହାକୁ ଦେବା? ରାବଣକୁ ଦେବା ନା ବାଳିକି ଦେବା? ଏ କନ୍ୟା ଉପରେ ଅଧିକାର ଏବେ କାହାର? ଏ ଝିଅଟି କାହାକୁ ଦେବା ଏବେ? ତାଙ୍କେ କଳି କରିବେନି, ଆମେ ତାକୁ ଯାହାକୁ କହିବା ସିଏ ନବ ସେ କନ୍ୟା। ନାଇଁ, ଝିଅ ପଚାରିବାର ନାହିଁ, ନାହିଁ, ଏଇଟା ଶାସ୍ତ୍ର ଦେଖିବାକୁ ପଡ଼ିବ। ଶାସ୍ତ୍ରରେ କ'ଣ ଲେଖା ହେଇଛି ଦେଖିବାକୁ ପଡ଼ିବ। ଆଜ୍ଞା, ବେଦ ଶାସ୍ତ୍ରକୁ ବ୍ରହ୍ମା ତହୁଁ ଦେଖିଲେ, ଯାହା ଲେଖା ହୋଇଅଛି ତହୁଁ ପଢ଼ିଲେ। ବେଦ ଶାସ୍ତ୍ରରେ ଦେଖ ଲେଖା ହୋଇଛି ରାଜଦତ୍ତ ଭୂମି ପିତୃଦତ୍ତ କନ୍ୟା ବୋଲି ଶାସ୍ତ୍ରରେ ଅଛି। ଶାସ୍ତ୍ରରେ ଲେଖା ହେଇଛି ଯେ ରାଜଦତ୍ତ ଭୂମି ପିତୃଦତ୍ତ କନ୍ୟା। ଆମ ପାଖରେ 100 ଭରଣ ଜମି ଅଛି, ସରକାର ପଟ୍ଟା ନ ଦେଲା ଯାକ ଜମି ଉପରେ ଆମର ଅଧିକାର ନାହିଁ। ଏଣୁକରି ରାଜଦତ୍ତ ଭୂମି ରଜା ପଟ୍ଟା ନ ଦେଲା ପର୍ଯ୍ୟନ୍ତ ସେ ଜମିରେ ଆମର ଅଧିକାର ନାହିଁ। ତେଣୁ ପିତୃଦତ୍ତ କନ୍ୟା ମାୟାରେ ହଉ ଯାହା ହେଲେ ମଧ୍ୟ ବେଦୀ ଉପରେ ବାପା ଯାହାକୁ ବିବାହ ଦେଇଥିବ କନ୍ୟା ଉପରେ ଅଧିକାର ହଉଛି ତାହାର। ହେଲେ ବେଦୀ ଉପରେ ବିବାହ ହେଇଛି କିଏ? ରାବଣ। ତେଣୁକରି କନ୍ୟା ଉପରେ ଅଧିକାର ହଉଛି ରାବଣର। ଏଣୁ ବ୍ରହ୍ମା କହିଲେ ବୋଲେ ଝିଅ ଆଲୋ, ତୋ ନାଁଟି ଥିଲା ବେଙ୍ଗାବତୀ, ତୁ ମନ୍ଦ କର୍ମ କଲୁ, ପୁଣି ମନ୍ଦୋଦର ଋଷି ପାଖରେ ତୁ ରହିକିରି ବଡ଼ ହେଇଥିଲୁ, ଏଣୁ ଆଜିରୁ ତୋ ନାଁ ଆଉ ବେଙ୍ଗାବତୀ ହବନି, ତୋ ନାଁଟି ହବ ମନ୍ଦୋଦରୀ। ମନ୍ଦ କର୍ମ କରିକିରି ପୂର୍ବରୁ ବିବାହ ହେବା ପୂର୍ବରୁ ପୁଅ ଜନ୍ମ କରିଛୁ ଗର୍ଭବାସ କରିକିରି, ଏଣୁ ଏଇଟା ମନ୍ଦ କର୍ମ କଲୁ, ପୁଣି ମନ୍ଦୋଦର ଋଷି ପାଖରେ ଥିଲୁ, ତେଣୁ ନାଁଟି ହବ ତୋର ଆଜିଠାରୁ ଆଉ ବେଙ୍ଗାବତୀ ନହେକି ତୋ ନାଁ ହବ ମନ୍ଦୋଦରୀ। ଏଣୁ ମନ୍ଦୋଦରୀ ବୋଲି ତାର ନାମକୁ ଦେଲେ, ରାବଣକୁ ନେଇଣ ପ୍ରଦାନ କଲେ। ଆଜ୍ଞା, ଅଙ୍ଗଦ ବୋଲି ପୁଅ ତ ଜନ୍ମ ହୋଇଥିଲା, ବାଳି ପାଖରେ ତାକୁ, ବାଳି ଆରେ ପୁଅଟି ତୋ ଓରସରେ ଜନ୍ମ ହେଇଛି, ଏଣୁକରି ଏ ପୁଅ ଉପରେ ଅଧିକାର ହଉଛି ତୋର। ଯେହେତୁ ରାବଣ ବିବାହ ହେଇଛି ବେଦୀ ଉପରେ, ତେଣୁ କନ୍ୟା ଉପରେ ଅଧିକାର ହଉଛି ରାବଣର। ଏ ପୁଅଟିକି ଧରିକି ତୁ ଯା। ଆରେ କଣ ହେଲା ବାଳି? ଆରେ କଣ ହେଲା କଣ? ଆରେ ତୁ କାହିଁକି କାନ୍ଦୁଛୁ? ଆରେ କାହିଁକି କାନ୍ଦୁଛୁ କଣ ପାଇଁ? ଆରେ ରହ, ତୁ କଣ ପାଇଁ କାନ୍ଦୁଛୁ? ତୁ କଣ ପାଇଁ କାନ୍ଦୁଛୁ ତୁ?
କଣ ପାଇଁ କାନ୍ଦୁଛି? ଏ ଭଗବାନ, ପ୍ରଭୁ।
ଆରେ କଣ ହେଲା, ତୁ କାନ୍ଦୁଛୁ କଣ ହେଲା? ଆରେ ତୁ କଣ ହେଲା, କାନ୍ଦୁଛୁ କାହିଁକି?
ତୋ ବାପା କାଳେ କେବେ ବ୍ରହ୍ମା ହେଇଥିଲୁ?
କଣ ହେଲା କଣ? କଣ ହେଲା କଣ?
ଗୋଟେ ମାଡ଼ରେ ତୋର ଚାରିଟା ମୁଣ୍ଡ ଓହ୍ଲେଇ ଦେବି, ଜାଣିଛୁ?
କଣ ହେଲା କଣ?
ତୁ ଦେବତା ପକ୍ଷ କଣ ଯିବ, ଅସୁର ପକ୍ଷ ଯାଉଛୁ।
କଣ ହେଲା କଣ?
କଣ ହେଲା? କଣ ହେଲା? କଣଟା ନଇଛି କହୁନ?
ଆରେ ରାଜଦତ୍ତ ଭୂମି, ଆରେ ବେଦୀ ଉପରେ ବିବାହ ହେଇଛି ସିଏ, ତେଣୁକରି କନ୍ୟା ଉପରେ ଅଧିକାର ହଉଛି।
ରାଜଦତ୍ତ ଭୂମି। ତମ ଏଠି କିଏ ଡାକିଲା? ହେ, ତମ ଏଠି କିଏ ଡାକିଲା ନିୟମ କରିବାକୁ? ଆମେ ଡାକିଥିଲୁ କି?
ମୁଁ ପରା ସୃଷ୍ଟି ପାଳିବା ଲୋକ ହଉଛି, ସୃଷ୍ଟି ସର୍ଜନା କରିବା ଲୋକ।
ପାଳିଆ ଲୋକ ବଡ କଥା କିଏ ସେ ତ ଆମେ ଜାଣିନୁ। ହେ, ତମେ କିଏ ପାଇଲ ଏ ଭିତରକୁ? ସେ ଜିତିଲା, ମୁଁ ଜିତିଲା, ମୁଁ ନେଇଥାନ୍ତି।
ନାଇଁ ନାଇଁ ନାଇଁ, ପୃଥିବୀ ଧ୍ୱଂସ ହେଇଯିବ।
କଣ ନାଇଁ ନାଇଁ?
ନ୍ୟାୟ ବିଚାର, ବିଚାର ନ୍ୟାୟରେ ତାର ହଉଛି ଝିଅ ଉପରେ ଅଧିକାର। ପୁଅଟା ତୋ ଓରସରେ ଜନ୍ମ ହେଇଛି, ତେଣୁ ପୁଅଟା ଉପରେ ଅଧିକାର ହଉଛି ତୋର।
ଏମିତି ତମେ ନ୍ୟାୟ କରୁଛ?
ହଁ
ମୋ ମାଇ ପିଲା ତାକୁ ଦେଇଛ, କଳା ପିଲା ମତେ ଦେଇଛ, ଏଇଟା ତମ ନିୟମ?
ହଁ ହଁ,
ଏ ପିଲାକୁ ନେଇକି ଚାଟିବି ନାଇଁ?
ଯେହେତୁ ତୋ ଓରସରେ ପିଲାଟି ଜନ୍ମ ହେଇଛି, ଏ ପିଲା ଯା ଧରିକି ଘରକୁ ଯା, ସେ ପୁଅକୁ ଧରି ତୁ ଘରକୁ ଯା।
ଖାଇବି ସାଜି ଆପଣ। ଓ ମୋର ବାଇକ ଗୋଟେ ଫୁଟି ଯାଇଛି, ମତେ କି ଡର। କେମିତି ସବଳ ପିଲା ନାଇଁ କି? ଯା ଯା, ମାରେ କଷକି ଟିକେ ପଡିଆ, କିଛି ହବନି, ଯା କଷକିରେ କଷକିରେ ଖାଇବାକୁ ଯା।
ଏଠି ପୁଅ ପଚାରୁଛି ମାକୁ, ବାପା ଡାକିବି କାହାକୁ?
ଯା ରେ
ପୁଅ ପଚାରୁଛି ମାକୁ, ଏବେ ବାପା ଡାକିବି କାହାକୁ?
ଯା।
ଯେ ଚିତ୍ତ ଜାଣେ ପାପ, ମା ଜାଣେ ବାପ। ଇଆଡ଼େ ତ ମୁଁ ରହିଲି, ଇଆଡ଼େ ଇଏ ବାପା ବୋଲି କହୁଛୁ, ସିଆଡ଼େ ତୁ ବିବାହ ହଉଛୁ। ମାକୁ ପୁଅ ପଚାରୁଛି ଏବେ ବର୍ତ୍ତମାନ ବାପା କିଏ ମୋର କହ।
ମୋ ବାପା କିଏ କହ? ବାଳି। ବାଳି ଆଉ ରାବଣ ନାହିଁ। ତାକୁ ବାଇ ପଡୁ ତାକୁ କହିଲେ ବାପା।
ଆରେ ତାକୁ ବିପିଏଲ କାର୍ଡଟା ମୁଁ ଦେଇ ଦେଇଥିଲି।
ଓ ବିପିଏଲ କାର୍ଡ।
ଏଣୁ
ପଇସା ଦେବେ।
ଏ ତମ ପିଲାକୁ ତମେ ଏ ମାଇ ପିଲା ଦରକାର ନାହିଁ।
କଣ ପାଇଁ ପଇସା ଦେଇ?
ମୁଁ କୁରକୁରି ଖାଇବି।
ଅରେ ଆମେ ହେଲେ ମାଙ୍କଡ ଜାତି, ତୁ କଅଁଳା ପିଲା, ଆମର ଏ ଗଛକୁ ସେ ଗଛକୁ ଡେଇଁବା କାମ। ତୁ କୁରୁକୁରୁ କେବେ ଦେଖିଛୁ କିନ୍ଦିଆର?
ନାଇଁ ଭାଇ,
ଏ ଚୁପ୍, ବାରି ବାରି ବୁଲିବୁ, ପୋଟଳ ଖାଇବୁ ଯା।
ଗାଉଁଲିଆ ଗାଁରେ ମିଳିବ, ଚିକିରି ଘରେ ମିଳିବନି ଭାଇ। ପୋଟଳ ହେଲା ପଇସା ଦେ, ମୁଁ କୁରକୁରି ଖାଇବି।
ଚିକିଟି ଚିକିଟି ଗାଁରେ ମିଳିବନି, ଏତେ ବାତି ମାଙ୍କଡ କୁଆଡେ ଅଛନ୍ତି? ଯା, ତତେ ମିଳିବନି।
ପଇସା ଦେ, କୁରକୁରି ଖାଇବି।
ତତେ ଧର୍ମ ହବ, ଏମିତି ପିଲା କେବେ କାଢୁବୁନୁ ହେଲା। ହଟେ ହଟେ ଖାଇ ଦଉଛି।
10 ଟଙ୍କା ଦେ।
ଏ ପିଲା କଣ ମାଗୁଥିବ ଜାଣିଛ ନା? ଆମେ ଯୋଉ ପ୍ୟାର କଲା, ମୁଁ ତାକୁ କହୁଥିଲି କଣ ଆଣିଦି କିଏ, କଣ ଦେଇଦି କିଏ, କଣ କୁକୁର ଆଣିଦି କିଏ, ସବୁ କହୁଥିଲି। ସେ ପେଟ ଭିତରେ ଥିଲା ସବୁ ଶୁଣି ଦେଇଛି ଆଉ ହେଲା, ସେଥିପାଇଁ ସେ ମାଗୁଛି ଆଉ।
ହଉ, ହେଲେ ବାବୁଙ୍କର ପ୍ରଶ୍ନ ଥିଲା ପାନତ ପାନ ବଙ୍ଗାଳି ପାନ ମା ବିଭା କାଳେ ପୁଅ ଜନ୍ମ। ବେଙ୍ଗାବତୀ ବିବାହ ହେଲା ସମୟରେ ଅଙ୍ଗଦ ଜନ୍ମ ହୋଇଥିଲା। କାହିଁ ଆସ ଇଆଡ଼େ।